ସର୍ପାଘାତରେ ଚାଲିଗଲା ନାବାଳକର ଜୀବନ। ଏକମାତ୍ର ପୁଅର ଅକାଳ ବିୟୋଗରେ ଝୁରୁଛି ପରିବାର, ଝୁରୁଛି ଗାଁ ମାଟି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତର କଲରାପାଳ ଗାଁରେ। ଗ୍ରାମର ମନୋରଞ୍ଜନ ପୃଥାଳଙ୍କ ଏକମାତ୍ର ପୁଅ 11 ବର୍ଷୀୟ ମୃତ୍ୟୁଞ୍ଜୟ ପୃଥାଳ ଘରେ ଶୋଇଥିବା ବେଳେ ଆଜି ଭୋର 4ଟା ସମୟରେ ବାମ ହାତରେ ସର୍ପାଘାତ ହୋଇଥିବା ନେଇ ମୃତ୍ୟୁଞ୍ଜୟ ହାତରୁ ରକ୍ତ ବାହାରୁଥିବା ନେଇ ମାଙ୍କୁ କହିଥିଲେ। ଏହାପରେ ମୃତ୍ୟୁଞ୍ଜୟଙ୍କ ପରିବାର ଲୋକେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବେ ସମ୍ପୃକ୍ତ ଡାକ୍ତର ମୃତ୍ୟୁଞ୍ଜୟର ଶବ ବ୍ୟବଚ୍ଛେଦ କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାଯାଇଛି। ମୃତ୍ୟୁଞ୍ଜୟ ବାପା ମାଆଙ୍କର ଏକମାତ୍ର ପୁତ୍ର। ମୃତ୍ୟୁଞ୍ଜୟଙ୍କ ପିତା ଜଣେ ଗରିବ ଶ୍ରମିକ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ସର୍ପାଘାତରେ ମୃତ୍ୟୁଞ୍ଜୟଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ସର୍ପର ଭୟ ଓ ଆତଙ୍କ ସୃଷ୍ଟି ହେବା ସହିତ ଶୋକର ଛାୟା ଖେଳିଯାଇଛି। ମୃତ ମୃତ୍ୟୁଞ୍ଜୟଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।